ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our new and interesting vlog. ତ ବାହାଘରକୁ ଆଉ ମାତ୍ର ରହିଲା 8 ଦିନ। 8 ଦିନ ପୂର୍ବରୁ ଆମ ଘରେ କ'ଣ ଚାଲିଛି, ସମସ୍ତଙ୍କର କାମ, ଏକ୍ସାଇଟମେଣ୍ଟ ଲେବୁଲ୍ କେତେ ଅଛି, ଚାଲନ୍ତୁ ପଚାରିବା ସମସ୍ତଙ୍କୁ। ଏପଟେ ଆମର ଦିଦି କ'ଣ କରୁଛନ୍ତି?
ତମ ଗାଁରେ ଆମ ଆଉ ସିଆଡ଼େ କି ଧୋଡ଼ାପଲ୍ଲୀ ଅଛି କି?
କାର୍ପେଟ ବିଛଉଥିଲି।
ଏପଟେ କାର୍ପେଟ ବିଛଉଛନ୍ତି ଏପଟେ।
ନାଇଁ, ରାଉରକେଲା ନାଇଁ, ରାଉରକେଲା ନାଇଁ, ତାଙ୍କର ଗାଁ ଧୋଡ଼ାପଲ୍ଲୀ।
ଏପଟେ ବୋଉ ଆମର ସବୁ ଗେଷ୍ଟ ମାନଙ୍କୁ ଫୋନ୍ କରିକିରି ଇନଭାଇଟ୍ କରୁଛନ୍ତି, ଯେଉଁମାନଙ୍କର ଦୂର ଗାଁ।
ହଁ ବା, ତମର ତ ସେଇପଟେ ଜଗନ୍ନାଥ ପ୍ରସାଦରୁ ଓହ୍ଲେଇକିରି ସେଇ କୋଉପଟେ ଯାଉଛନ୍ତି ତାଙ୍କ ଗାଁକୁ।
ତ ଆମେ ଯାଇକିରି କହିହେବନି। ତଥାପି କୁହାହେଇଛି। ଆଉ ଯେତେ ଜଣ ବାକି ରହିଛନ୍ତି, ସେମାନଙ୍କୁ ବୋଉ ଆମର ଫୋନ୍ କରିକି ଗୁଆ ଦେଉଛନ୍ତି।
ଆଉ ତ ବଣପଲ୍ଲୀ ଆଉ।
ନାଇଁ କି? ବାବା ଏପଟେ ଆମର, ବାବା ଏପଟେ ବସିକିରି ଇନଭାଇଟ୍ କାର୍ଡ଼ ଲେଖୁଛନ୍ତି।
ପଲ୍ଲୀ ପଲ୍ଲୀ ଦିଟା ଯାକ ପଲ୍ଲୀ, ଧୋଡ଼ାପଲ୍ଲୀ କି କଣ ବଣପଲ୍ଲୀ, ଦିଟା ଯାକ। ଆମେ ସିନା ରାଉରକେଲା ରହିଲୁ, ଗାଁରୁ ତ ଦିଟା ବଣପଲ୍ଲୀ ଆଉ।
ମୁଁ ଠିଆ ହେଇକି ବାବାଙ୍କୁ ସବୁ ମନେ ପକେଇ ଦଉଛି ନା।
ହଉ। ହଉ, ରଖୁଛି।
କୋଉ ନାଁ କୋଉଟା ଲେଖିବ।
ଆଉ ଥରେ କୁଆଡ଼େ କୁଆଡ଼େ ଫୋନ କରିବାର ଅଛି, ଆସିବ ହେଲା।
ହଉ।
ତା ବୋଉ ଏପଟେ ଫୋନ୍ କରି କରି ସମସ୍ତଙ୍କୁ ଡାକୁଛନ୍ତି, ସବୁ ଆମର ଗେଷ୍ଟମାନଙ୍କୁ, ଯେଉଁମାନେ କି ଆମଠୁ ବହୁତ ଦୂରରେ ଅଛନ୍ତି। ବାବା ଏପଟେ ଫୁଲ୍ ଜୋସ୍ରେ ଲାଗିଯାଇଛନ୍ତି ନାଁ ଲେଖିବାରେ କାର୍ଡ଼ ଗୁଡ଼ାକରେ। ପୁରା ବାବା ପୁରା ସିରିୟସ୍ ମୁଡ଼ରେ ଅଛନ୍ତି ଦିଦି। ହାଁ।
ସେ ଜମା ଶୁଣୁନାହାନ୍ତି।
ହାଁ?
ସେମାନେ ଟୋଟାଲି ଶୁଣୁନାହାନ୍ତି।
ସେ ପୁରା ଲାଗିଛନ୍ତି କାମରେ ହେଲା।
ଭିତରେ ପଶି ଯାଇଛନ୍ତି।
ହଁ, ବାହାଘରକୁ ମାତ୍ର ରହିଲା ବାବା ଆଉ 8 ଦିନ। ବାହାଘରକୁ ଆଉ ମାତ୍ର 8 ଦିନ ରହିଲା।
8 ଦିନ ତ।
ଆଉ 8 ଦିନରେ କେତେ ଦୂର ଗଲାଣି ପ୍ରିପାରେସନ୍?
କିଛି ହେଇନି।
ଇଆଡ଼ ନା।
ପୁରା ଟେନସନ୍।
ପୁରା ଟେନସନ୍, ରାତି ନିଦ ହଉନି।
ନିଦ ହଉନି, କେମିତି କ'ଣ ହବ?
ଆଉ ମାମୁଲି କଥା? ଏତେ ଖାଲି ନିମନ୍ତ୍ରଣ କରିଦେଲେ ହେଲାନି, ଉଚିତ ଆମେ ଇଏ କରିବାକୁ।
ଚର୍ଚ୍ଚନା।
ହଁ।
ଅତିଥି ସତ୍କାର।
ହଁ, ଅତିଥି ସତ୍କାର ନିହାତି ଦରକାର। ଫେର ଦୂର ଦୂରାନ୍ତରୁ ଆସୁଛନ୍ତି।
ହଁ ହଁ
ସେମାନେ ପ୍ରଥମ ଥର ପାଇଁ କେତେ ଜଣ ଆସୁଛନ୍ତି।
ଓହୋ, ସେଥିପାଇଁ ପ୍ରିପାରେସନ୍ଟା ପୁରା ହାଇ ଲେବୁଲରେ ହେବା ଦରକାର, ନାଇଁ କି?
ହଁ।
ଏପଟେ ଚାଲନ୍ତୁ ପଚାରିବା, ଆମର ଜିଜୁ କେବେ ଆସୁଛନ୍ତି? ଜିଜୁ କେବେ ଆସୁଛନ୍ତି?
ଜିଜୁ ଆସିବେ 23 ତାରିଖ ବସିବେ, 24 ତାରିଖ ପହଞ୍ଚିବେ। ବାହାଘର 25 ତାରିଖ। କାହିଁକି ନା ଗୋଟେ ଦିନ ଆଗରୁ ଆସିଲେ ରେଷ୍ଟ ଟିକେ ମିଳିବ। ବାହାଘର ଦିନ ଗୋଟେ ଟାୟାର୍ଡ ହେଇଯାଇଥିବେ, ବସ୍ରେ ବସିକି ଗୋଟେ ଟାୟାର୍ଡ ଲାଗିବ, ଶୋଇବା ପାଇଁ ଜାଗା ମିଳିବନି ଭିଡ଼ରେ।
ଶୋଇବା ପାଇଁ ଜାଗା ମିଳିବନି ବୋଲି ତମ ଜୋଇଁ ପୁଅ ଆସିବେନି ଜାଗରୁ।
ଆଉ
ଶ୍ୱଶୁର ଅଛନ୍ତି, ଆଉ ଯୋଗାଡ଼ କରିବେନି କି?
କିଏ ଶ୍ୱଶୁର?
ତମେ କଣ କି ଶ୍ୱଶୁର ନାଇଁ କି?
ତମେ ବା ଶ୍ୱଶୁର।
ହଁ, ନିଶ୍ଚୟ, ମୁଖ୍ୟ ଆସାମୀ।
ଆସାମୀ ନା ମୁଁ?
ହଁ, ମୁଖ୍ୟ।
ମୁଖ୍ୟ ଅତିଥି।
ମୁଖ୍ୟ।
ଏ ଚୋର ନା ତସ୍କର?
ତେଣୁ ଯାହା ଯେମିତି କରିବାକୁ ପଡ଼ିବ। ଦିନ ରାତି ସବୁ କିଛି ଜୋଶ ଲଗେଇକିରି।
ଏପଟେ ବାବା ଏପଟେ ନାଁ ଲେଖିଦେଲେଣି। ଲୋକମାନଙ୍କର କେତେ ଦୂର ଗଲା ଗୁଆ ଦିଆ ଦି?
ଗୁଆ ଦିଆଦି ସରିଛି, ଏଇ ରାଉରକେଲା ବାକି ଅଛି।
ଗାଁ ଆଡ଼େ ଯାଇକି ସବୁ ଦିଆ ଦି ସରିଗଲା।
ହଁ।
ଆର ନମ୍ବର ଦେଇନି।
ଯାହା ଅଛି ଗୁଆ ରାଉରକେଲା ବି ଅଛି। ସେଣ୍ଡ ଇଏ।
ନମ୍ବର ଖୋଜି ଖୋଜି, ନମ୍ବର ଖୋଜି ଖୋଜି
ବୋଉ ଏପଟେ ନମ୍ବର ଖୋଜି ଖୋଜି ପାଉନାହାନ୍ତି, ତ ଦିଦି ତାଙ୍କୁ ଟିକେ ହେଲ୍ପ କରିଦଉଛନ୍ତି।
ହେଲ୍ପ
ମା ଝିଅ ଏପଟେ।
ନମ୍ବର ତ ଆସିଥିଲା ଝଙ୍କର, ଏକା ଏକା ପଠେଇ ଦେଇଛି କି ଝଙ୍କର ଇଏରେ ମିଶେଇକି।
ଏଇଟା।
ଏପଟେ
କାହା ସହିତ? ଦି ଜଣଙ୍କ ସହିତ କଥା ହେଲୁ ନା ଆଉ ସାଲିନୀ।
ଏବେ ଆମେ ଦେଖିବା।
ଏଇଟାକୁ ଲଗେଇନି, ବୋଉ କାଟିଲା, ମାନେ ସେ ଉଠେଇଲାନି, ପରେ ଲଗେଇବି।
ତ ସମସ୍ତେ ପୁରା
କାଳିଆର ଶାଶୁ।
ଏଇଟା କାଳିଆର ଶାଶୁ ଆଉ ସଙ୍ଗୀତା ହେଲା।
ତ ଦେଖିବା, ବହୁତ ଦିନ ପରେ ଫୋନ୍ କଲେ ସେମାନେ କ'ଣ ରିଆକ୍ସନ୍ ଦେଉଛନ୍ତି ହେଲା।
ସଙ୍ଗୀତାକୁ ଲଗଉଛି ହେଲା।
ହଉ, ଲଗାଅ। ତେବେ ଆମର ଗୋଟେ ନୂଆ ଗେଷ୍ଟକୁ ପୁଣି ଲେଖା ଲଗାହବ। ନୂଆ ଗେଷ୍ଟ ନାହିଁ, ତାଙ୍କ ଆମ ଭଉଣୀ।
ଭଉଣୀ।
ଭଉଣୀ ମାନେ ମାଉସୀ।
ଦାଦା ଝିଅ।
ମାଉସୀ ନା କ'ଣ ହେବେ ଆମର?
ପପୁର ଦାଦା, ତମର ଦାଦା ଏ ମାଉସୀ ତମର।
ମାଉସୀ, ମାଉସୀ।
ମାଉସୀ, ମାଉସୀ ଶାଶୁଙ୍କୁ ଏବେ ଫୋନ୍ ଲଗାହବ।
ବାବା, ମୋର ଭୁଲ ହେଇଗଲାଣି।
ଅଲା ରହ, ମୋର ଭୁଲ ହେଇଗଲା।
ମୁଁ କାହାକୁ ଲଗେଇଥିଲି? ସଙ୍ଗୀତାକୁ ତ।
ତ ଏବେ ଆମର ଚାଲିଛି ଏପଟେ। ତ ସେପଟେ ଖରା ବହୁତ ଜୋର ହେଉଛି। ଏବେଠୁ ଖରା ଦିନ ଆରମ୍ଭ ହେଇଗଲାଣି। ଖରା ଦିନ ଆରମ୍ଭ ହେଇଗଲାଣି। ଭୋଜି ଦିନ ବହୁତ ଗରମ ହବ, ବହୁତ ଖରା ହବ।
ହଁ, ଏତେ ପରେ ହବ, ଏବେ ଠିକ ରହିବ। 8 ଦିନ ଭିତରେ ଏମିତି କେତେ ଖରା ହେଇଛି। ଠିକ ଲାଗେ।
ହଁ ବା।
ଖରାଟା ହଉଥିଲା, କିନ୍ତୁ ଏଇଠି ଟିକେ ଥଣ୍ଡା ଲାଗୁଛି।
ନବନି।
ତୁ ସଙ୍ଗୀତା କି? ନାଇଁ, ଏଟା ଭୁଲରେ ଲଗେଇଦେଲି ବୋଧେ। ହଁ, କୋଉଠି ଲାଗିଲା କି ଏଠି? ଭୁଲ ନମ୍ବର ବୋଧେ ଭୁଲ ହେଇଗଲା ହେଲା।
ରଙ୍ଗ ନମ୍ବର ଲାଗିଗଲା।
ରଙ୍ଗ ନମ୍ବର ଲାଗିଗଲା ସତରେ। ଏଇଟା କ'ଣ ଭୁଲ ଭାଲ ହେଇଗଲା ନମ୍ବର ନାଇଁ। ଚାଲ।
ଏପଟେ ଚାଲିଛି ଆମର ବାପା, ପୁଅ, ନାତି, ନାତୁଣୀ, ଝିଅ ସମସ୍ତଙ୍କର ଡ୍ୟାନ୍ସ ମସ୍ତି।
ଝିଅ ପଡି ଯାଉଛି।
ଏପଟେ ଝିଅ। ଆମର ବାରାତି ପାଇଁ ଚାଲିଛି ପ୍ରିପାରେସନ୍, ନାଇଁ କି?
ନା, ଆସେ ଆସେ, ଦେଖେ ଝିଅ କେମିତି ନାଚୁଛି ଦେଖେ। ଝିଅ କଣ ପିଇ ନା?
ଏ ମଦୁଆ ଡ୍ୟାନ୍ସ।
ଇଏ ଗୋଟେ ଶୋଇ ପଡୁଛି।
ମାମୁଁ ଭଣଜା ମଦ ପିଇ ଦେଇଛନ୍ତି।
ଉଠୁ।
କାଇ ଉଠିବୁ ନା ନାଇଁ? କାଇ ଉଠେ।
ଏପଟଟା ଖୋଲ।
ଉଠେ, ଉଠେ, ଉଠେ। ଭାଇ ନାଚିବ, ଆସେ, ଜଲ୍ଦି ଆସେ, ଝିଅ ଦେଖି ନାଚୁଛି।
ସରିଗଲା। ଦେଖିବା, ସେପଟେ ମୁଁ ରୋଷେଇ ଆରମ୍ଭ କରିଛି। ରୋଷେଇରେ ତ ଟୋଟାଲି ଇଚ୍ଛା ନାହିଁ, କ'ଣ ହେଲା କ'ଣ ନାହିଁ ସେସବୁରେ ବେଶୀ ମନ ସେପଟେ ରହିବା ପାଇଁ। ତ ରୋଷେଇ ମୁଁ ଏବେ କରିଛି। ଏପଟେ ମୋର ଭାତ ହେଇଗଲାଣି, ଡାଲି ବି ମୁଁ କରିସାରିଲିଣି, ଆଉ ଏପଟେ ମୁଁ ବାଇଗଣ ଭଜା ବସେଇଛି। ବାଇଗଣ ଭଜା ବି, ବାଇଗଣ ଭଜା ବସେଇଛି। ତ ଏପଟେ ବାଇଗଣ ହେଇଗଲାଣି। ତ ଖାଇବା ଉପରେ କାହାର ନଜର ନାହିଁ, ସମସ୍ତେ ପ୍ରିପାରେସନ୍ରେ ଲାଗିଯାଇଛନ୍ତି ସକାଳୁ ସନ୍ଧ୍ୟା ଯାଏଁ। ଏମିତିକି ରାତିରେ ବି କାମ ଚାଲିଛି, ସଫାସଫି ଦୁନିଆ କାମ ଚାଲିଛି।
ହଉ ହଉ, ନହେଲେ ମୁଁ ଖାଇସାରେ, ନହେଲେ ଫୋନ୍ କରିବି ହେଲା।
ଆମର ସମସ୍ତଙ୍କର ଖାଇବା ପ୍ରିପାରେସନ୍। ଆଜି ଭୋଜିର ପ୍ରିପାରେସନ୍ ଏତେ ବ୍ୟସ୍ତ ଯେ ସ୍ପେଶାଲ ଆଜି।
ସ୍ପେଶାଲ। ଟମାଟୋ ବାଇଗଣ ଚକଟା।
ଟମାଟୋ ବାଇଗଣ ସହିତ ମିକ୍ସଚର ନାହିଁ। ଏପଟେ ବାବା ବୋଉ ବି ଖାଇ ବସିଛନ୍ତି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ନିଶ୍ଚୟ ରଖନ୍ତୁ। ବାହାଘରର ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଲାଇକ୍ ସେୟାର କରିଦେବେ ନିଶ୍ଚିତ ଭାବରେ। ତ ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଆଉ କିଛି ଘରର ପ୍ରିପାରେସନ୍ ନେଇକି ଆସିବି। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ।